ଉପଖଣ୍ଡ ବାଲିବରେଇ ପଞ୍ଚାୟତରେ ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଅବସରରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ହରପ୍ରିୟା ଦଣ୍ଡପାଟଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ ଓ ବଜାର ଛକଠାରୁ ସୋସୋ କଲେଜ ଛକ ପର୍ଯ୍ୟନ୍ତ ବୃକ୍ଷରୋପଣ କରାଯିବା ସହିତ ବିଭିନ୍ନ ଗ୍ରାମରେ ଥିବା ଅନାବାଦୀ ଜମିରେ ମଧ୍ୟ ବୃକ୍ଷରୋପଣ କରାଯାଇ ପଞ୍ଚାୟତରେ ସବୁଜ ବନାନୀ ସୃଷ୍ଟି କରାଯିବାର ଯୋଜନା ରହିଛି ବୋଲି ସମାଜସେବୀ ଅଜୟ ଘଡ଼େଇ ପ୍ରକାଶ କରିଛନ୍ତି। ଆନନ୍ଦପୁର ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ରକ୍ତଦାନ ମହତ ଦାନ, ଏହାକୁ ନଜର ରଖି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ନରସିଂହପୁର ଯୁବ ସଂଗଠନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏହି ରକ୍ତଦାନ ଶିବିର। ଆଜିର ଏହି ରକ୍ତଦାନ ଶିବିରରେ ନରସିଂହପୁର ବ୍ଲକର ପ୍ରାୟ 200ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ନିସ୍ୱାର୍ଥପର ଭାବରେ ରକ୍ତଦାନ କରିବା ପାଇଁ ଏକତ୍ରିତ ହୋଇଥିଲେ। କିନ୍ତୁ ଦୁଃଖର କଥା, ସମସ୍ତେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ଆସିଥିବା ବେଳେ ସମୟ ଅଭାବରୁ ରକ୍ତଦାନ କରିବାରୁ ବଞ୍ଚିତ ହୋଇଥିଲେ। ନରସିଂହପୁରରୁ ଅରବିନ୍ଦ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବାଲେଶ୍ୱର ଜିଲ୍ଲା ସିମୁଳିଆରେ ଗତକାଲି ବିଳମ୍ବିତ ରାତିରେ ଦୁଇଟି ଏଟିଏମ୍ରେ ଲାଗିଥିବା ଇନଭର୍ଟରର ବ୍ୟାଟେରୀ ଲୁଟିନେଲେ ଦୁର୍ବୃତ୍ତ। ଆର୍ଏନ୍ ବିଦ୍ୟାଳୟ ସମ୍ମୁଖରେ ଥିବା ଏସ୍ବିଆଇ ଏଟିଏମ୍ରୁ ପାଞ୍ଚଟି ବ୍ୟାଟେରୀ ଓ ମାର୍କୋଣା ଛକ ନିକଟରେ ଥିବା ଏକ୍ସିସ୍ ଏଟିଏମ୍ରୁ ପାଞ୍ଚଟି ବ୍ୟାଟେରୀ ଲୁଟି ନେଇଛନ୍ତି। କିଛିଦିନ ଧରି ସିମୁଳିଆ ଅଞ୍ଚଳରେ ଲାଗି ରହିଛି ଲୁଟ୍, ହତ୍ୟା ଆଶଙ୍କାରେ ଅଞ୍ଚଳବାସୀ। ଏପର୍ଯ୍ୟନ୍ତ ସିମୁଳିଆ ପୋଲିସ ଓ ବ୍ୟାଙ୍କ କର୍ମଚାରୀ ପହଞ୍ଚି ନଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲାରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଯାଜପୁର ଜିଲ୍ଲା ଜେନାପୁର ଥାନା 53 ନମ୍ବର ଜାତୀୟ ରାଜପଥ ବରଡ଼ା ଛକ ନିକଟରେ ମର୍ମାନ୍ତୁକ ସଡ଼କ ଦୁର୍ଘଟଣା। ସନ୍ଧ୍ୟା ସମୟରେ ଚଣ୍ଡିଖୋଲ ପଟରୁ ଡୁବୁରି ଆଡ଼କୁ ସ୍କୁଟିରେ ଯାଉଥିବା ମହିଳାଙ୍କ ଉପରେ ମାଡ଼ିଗଲା ଡମ୍ପର। କିଛିଦିନ ତଳେ ବାପାଙ୍କୁ ଶୁଦ୍ଧି ହେବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳରେ ଥିବା ବାପଘରକୁ ଯାଇଥିଲେ। ସେଠାରୁ ଶୁଦ୍ଧି କ୍ରିୟା କରି ସ୍କୁଟିରେ ଘରକୁ ଫେରୁଥିଲେ। ସେହି ସମୟରେ ବରଡ଼ା ଛକ ନିକଟସ୍ଥ ଗଳିପୋଲ ପୂର୍ବରୁ ପଛପଟୁ ସିଧା ସ୍କୁଟିରେ ଥିବା ମା ଓ ଝିଅଙ୍କ ଉପରେ ଗାଡ଼ି ଚଢ଼ିଥିଲା। ଯାଜପୁର ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରେ ଫଟୋ ଉଠାଇବା ପାଇଁ କୋଣାର୍କ ମା ଭଗବତୀ ଫଟୋଗ୍ରାଫର 46 ଜଣ ଫଟୋଗ୍ରାଫରଙ୍କ ଠାରୁ 5000 ଟଙ୍କା ନେବା ସହ ପ୍ରତ୍ୟେକ ଫଟୋଗ୍ରାଫର ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ କରିଥିବା ବେଳେ ସେମାନଙ୍କୁ ସ୍ୱୀକୃତି ପ୍ରମାଣପତ୍ର ପ୍ରଦାନ କରିବାକୁ 2017ରେ ଏକ ଚିଠି କରିଥିଲେ। ଆମେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ଓ ଏଏସ୍ଆଇ ଅଧିକାରୀଙ୍କୁ ପଚାରିବାରୁ ଆମ କ୍ୟାମେରା ସମ୍ମୁଖରେ କୌଣସି ଉତ୍ତର ନ ରଖି ଦୌଡ଼ି ଦୌଡ଼ି ଚାଲିଯିବାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ପାଟମୁଣ୍ଡା ଗ୍ରାମ ନିକଟରୁ ଏକ ଚୋରା ମାଙ୍ଗାନିଜ ବୋଝେଇ କ୍ୟାପରକୁ ଜବତ କରିଛି ବନ ବିଭାଗ। ଜବତ ମାଙ୍ଗାନିଜର ଓଜନ 2ରୁ 3 ଟନ୍ ଓ ଏହାର ଆନୁମାନିକ ମୂଲ୍ୟର 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏହି ଚୋରିରେ ସମ୍ପୃକ୍ତି ଅଭିଯୋଗରେ ଦୁଇ ଜଣ ମାଙ୍ଗାନିଜ ମାଫିଆକୁ ଗିରଫ କରିବାରେ ସକ୍ଷମ ହୋଇଛି କୋଇଡ଼ା ବନ ବିଭାଗ। କୋଇଡ଼ାରୁ ସଂଗ୍ରାମ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ରାଜ୍ୟ ପ୍ରଦୂଷଣ ବିଭାଗ ପକ୍ଷରୁ ଚାନ୍ଦିପୋଷି ଓ ପୁଡ଼େଇବାହାଲ ଲୌହ ଖଣି ଖନନ ନିମନ୍ତେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହାସହ ଖଣି ଚାଲିଲେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ଗ୍ରାମକୁ ପାନୀୟ ଜଳ, ବିଜୁଳି, ଆମ୍ବୁଲାନ୍ସ ଯୋଗାଣ, ରାସ୍ତାଘାଟର ଉନ୍ନତିକରଣ, ଖେଳପଡ଼ିଆର ଉନ୍ନତିକରଣ, ଅଧିକ ବୃକ୍ଷରୋପଣ, ଗ୍ରାମରେ ଶିକ୍ଷକ ନିଯୁକ୍ତି ଆଦିକୁ ଗ୍ରାମବାସୀମାନେ ଦାବି କରିଥିଲେ। ଖଣି ଚାଲିଲେ ପର୍ଯ୍ୟାୟକ୍ରମରେ ସମସ୍ତ ଦାବିକୁ ପୂରଣ କରାଯିବ ବୋଲି ରୁଙ୍ଗଟା ମାଇନ୍ସ ପ୍ରାଇଭେଟ ଖଣିର ଯୁଗ୍ମ ସଭାପତି ଅନନ୍ତ ଶଙ୍କର ମହାପାତ୍ର ପ୍ରତିଶ୍ରୁତି ଦେଇଥିଲେ। କୋଇଡ଼ାରୁ ସଂଗ୍ରାମ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଆଜି ସକାଳ 9 ଘଟିକା ବେଳେ ମାଙ୍ଗାନିଜ ଗିବାରୀ ନଦୀରେ ରଘୁନାଥ ଦାସ ନାମକ ଯୁବକ ବୁଡ଼ି ନିଖୋଜ ଥିବାର ସୂଚନା। ବର୍ତ୍ତମାନ ପର୍ଯ୍ୟନ୍ତ ମୃତଦେହ ଠାବ କରାଯାଇ ପାରିନାହିଁ। କୁଆଁପାଳ ଦମକଳ ବିଭାଗ ଘଟଣାସ୍ଥଳରେ ଖୋଜାଖୋଜି କଲା ପରେ ବି କୌଣସି ସୁଫଳ ପାଇପାରିନଥିଲେ। ଘଟଣାସ୍ଥଳରେ ଆସିଷ୍ଟାଣ୍ଟ ତହସିଲଦାର ସହିତ ଆର୍ଆଇ ମଧୁସୂଦନ ମହାନ୍ତି ଉପସ୍ଥିତ ଅଛନ୍ତି। ସୂଚନା ମୁତାବକ ଚଣ୍ଡିଖୋଲ ଓଡ୍ରାଫ ଟିମ୍ ଅବଗତ କରାଯାଇଛି।
ଆସିଲେ ଏଇଠି ଗାଧେଇବାକୁ, ଏଠି ବାଡ଼ି ଗାମୁଛା ରଖିଛନ୍ତି, ଆଉ ସେତିକି ତ ଆଉ।
ଆପଣ ଦେଖିଥିଲେ ସେ ଗାଧୋଇବାକୁ ଆସିଥିଲା ବେଳେ?
ହଁ, ଏଠି ବଇଥିଲେ, ମୁଁ ନିଜେ ଦେଖିଛି।
ସେ କ'ଣ ହେବେ ସେ ହିସାବରେ?
ଶ୍ୱଶୁର।
କେତେ ବର୍ଷ ହବ?
70 75 ହେଲାଣି।
70 75 ବର୍ଷ।
ହଁ।
ଗାଧେଇବା ବେଳେ ବୁଡ଼ିଗଲେ ନା ଝାଡ଼ା ଫାଡ଼ା ଆସି ପାଣି ଫେରି?
ନାଇଁ, ସେ ଏଠି ବଇଥିଲେ, ମୁଁ ଆଉ ଦେଖିନି ଗାଧେଇଛନ୍ତି କ'ଣ।
ଏବେ ଜାଣିଲେ କେତେବେଳେ? ଖୋଜାଖୋଜି କଲେ କେତେବେଳେ?
ମୁଁ ତ ଆଇଲି ଗାଧେଇବାକୁ, ଆଉ ଦେଖିଲା ବେଳକୁ ବୁଢ଼ା ନାହିଁ। ମୁଁ ଘରକୁ ଗଲାବେଳକୁ ପଚାରିଲା ବେଳକୁ ବାପା ଆଇଛି ଘରେ, ଘର ଖୋଜିଲା ବେଳକୁ ନାହିଁ। ସେଇଠୁ ଖୋଜାଖୋଜି କଲି।
ପାଉନାହାନ୍ତି?
ନା।
କାହାକୁ ଜଣେଇଥିଲେ?
ହଁ, କ'ଣ ଲୋକଙ୍କୁ ସବୁ ଜଣେଇଥିଲେ ବା, ଆମ ଏଇ ପିଲା ସବୁ।
ଫାୟାର ବାଲା ଆସିଥିଲେ?
ହଁ।
ବୁଡ଼ିକିରି ଖୋଜିଲେ?
ହଁ।
ପାଇଲେନି?
ପାଇଲେନି।
କେତେ ସମୟ ଖୋଜିଲେ?
ଏଇ କେତେ ସମୟ ଖୋଜିଲେ, ଖୋଜୁଛନ୍ତି କୋଠି ହେରିକା।
ମୋର ଇଏ ଭାଇ ହିସାବ ହେବେ, ବୁଝିଲେ। ଆଉ ସେ ଗାଧେଇବାକୁ ସବୁଦିନ ଆସନ୍ତି ନଈକୁ। ଆଜି ନଈରେ ଗାଧଉଥିଲେ, ଅଚାନକ ବୋଧେ ଗୋଡ଼ ଖସି ଯାଇଛି କ'ଣ, ଆଉ ପାଉନୁ ଆମେ। ଆମ ଫାୟାର ବ୍ରିଗେଡ଼ ବାଲା ଆସିଥିଲେ, ଖୋଜିଲେଣି। ଆମ ଗାଁ ଲୋକ ବି 50-60 ଜଣ ଖୋଜିଲେଣି, ପାଉନାହାନ୍ତି। ଆଉ ଏତେବେଳେ ଯାଏଁ ମିଳିନି। ସାର୍ ବି ଆସିଛନ୍ତି, ଆମର ମାଜିଷ୍ଟ୍ରେଟ୍, ତହସିଲଦାର, ଆସିଷ୍ଟାଣ୍ଟ ତହସିଲଦାର ଆସିଛନ୍ତି। ଚାଲିଛି ବର୍ତ୍ତମାନ। ଓଡ୍ରାଫ୍ ଟିମ୍ ଆସୁଛନ୍ତି ଚଣ୍ଡିଖୋଲରୁ। କ'ଣ ହେବ କହିହେବ ନାହିଁ।
କେତେବେଳ ଘଟଣା ଏଇଟା?
ଏ 9:30 ପାଖାପାଖି ହେବ ସମୟ।
ଆଉ ତାଙ୍କ ପରିବାରରେ କିଏ କିଏ ଅଛନ୍ତି?
ତାଙ୍କର ପୁଅ ଅଛନ୍ତି, ନାତି ଅଛନ୍ତି, ଝିଅ ଅଛନ୍ତି ତାଙ୍କର।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଭୋଟର ତାଲିକା 2023 ପ୍ରସ୍ତୁତି ସମ୍ପର୍କରେ ଏକ ନିର୍ବାଚନ ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମିନି ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଛି। ଫର୍ମ 7 ନାମ ବାଦ୍ ଦେବା ପାଇଁ ବ୍ୟବହାର କରାଯିବ, ମାତ୍ର ମୃତ୍ୟୁ ପ୍ରମାଣପତ୍ର ସଂଲଗ୍ନ କରାଯିବ। ସୂଚକ ତାଲିକାରେ ଭୋଟର ତାଲିକାରେ ନାମ ପଞ୍ଜୀକରଣ କରାଯାଇପାରିବ। ଅଗଷ୍ଟ 1ରୁ ଆରମ୍ଭ କରାଯାଇଥିବା ଭୋଟର ପରିଚୟ ପତ୍ରକୁ ଆଧାର ସହିତ ସଂଯୋଗ କାର୍ଯ୍ୟକ୍ରମ ଅନଲାଇନରେ କରାଯାଇପାରିବ। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।